ନମସ୍କାର, ଜୟ ଜଗନ୍ନାଥ। Welcome to Raj Vlogs. ଆଜି ହେଉଛି ଡିସେମ୍ବର 22, ଦିନ ହେଉଛି ରବିବାର। ତ ଆମର ଆଜି ଗୋଟେ ଭୋଜି ଅଛି। କ୍ରିକେଟ ଆଉ ସ୍କୁଲ ପିଲା ମିଶିକି କରୁଛୁ, ମାନେ କ୍ରିକେଟରେ ଯୋଉଟା ତିନି ଜଣ ପିଲା ଆଉ ସ୍କୁଲ ପିଲା ଅଧିକ ଟିକେ। ଆଉ ଆମ ସହିତ ଅଛନ୍ତି ବିକାଶ, ଗାଡ଼ି ଫାଡ଼ି ଚଲାଉଛନ୍ତି। ଏବେ ଆମେ ଯିବୁ ଟିକେ ଓମ୍ ପ୍ରିୟାସ ଘରକୁ। ତା ଟିକେ ପେଟ ଫେଟ କାଟୁଛି, ସେ ଭୋଜି ଖାଇବ ନା, ତ ତା ପାଇଁ ଟିକେ ମେଡ଼ିସିନ ନେଇକି ଯାଉଛି। ଆଉ ସୋ ଆମ ଭୋଜି ହେଉଛି ବାଟମଙ୍ଗଳାଟି, ତ ବାଟମଙ୍ଗଳା ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଟିକେ ଜୁସ୍ ବ୍ରେକ୍ ଚାଲିଛି, ବାନାନା ସେକ୍। ସୋ ଗାଇଜ୍, ଆମେ ବାଟମଙ୍ଗଳାଟି ପହଞ୍ଚି ଯାଇଛୁ। ଏଇଠି ସବୁ ଅଛନ୍ତି ପିଲା, ଡବ୍ଲୁ, ପ୍ରୟାଗ, ଶାଶ୍ୱତ, ବିଷ୍ଣୁ ଭାଇ, ଆଦିତ୍ୟ। ଆଉ ୟାକୁ ମାନେ ଅଦିନିଆ ଦେଖୁଥିବ, ମାଧବେନ୍ଦୁ। ଆଉ ଏଠି ଆମର ଅଛି ଜିନିଷପତ୍ର, ପିଆଜ କଟା ହେଇଯାଇଛି ଅଧା। ଆଉ ଏଠି ହେଉଛି, ଆଉ ଏଠି ଗ୍ୟାସ୍ ରଖା ହେଇଛି, ମାନେ ଚୁଲା ରଖା ହେଇଛି, ଗ୍ୟାସ୍ ଆସିନି, ଆସିବ। ବିଷ୍ଣୁ ଭାଇ, ଆଜି କ'ଣ ପୁରା ହିରୋ ଦେଖାଯାଉଛ, ଟିକେ କୁହ, ମାନେ କ'ଣ କେମିତି? ମୋ ବାହାଘର
ବାହାଘର ବ୍ୟାଚଲର ଭୋଜି ଆଜି।
ଏ ସାଲା। ଆଉ ଆଦିତ୍ୟ, ତମେ କେତେବେଳୁ ଆଇଛି, ପିଆଜ ଫିଆଜ କଟାକଟି କରୁଛ, ଟିକେ କୁହ।
ମୁଁ ଆସିଲାଣି 6ଟାରେ।
6ଟାରେ ଆଇଛ? ଆଉ ପିଆଜ ଏତେ ଦିନ କାଟିଛ କାଇଁ, କଳା ପଡିନି ତ?
କଳା ପଡିବନି, ମୁଁ କାଟିଛି ନା, ଫ୍ରେଶ ଫ୍ରେଶ ରହେ।
ଓହୋ।
ଠିକ ନାହିଁ, ଟିକେ କଟା ହେଇଛି।
କଟା ହେଇଛି, ଆଚ୍ଛା।
ଘରଟା କଳା ଚୁଲିଟା ଆଣିଯିବା।
ହଁ, ଓ ଆଚ୍ଛା।
ପୁରା ହ୍ୱାଟ୍ସଆପ୍ ଆସ ହ୍ୱାଟ୍ସଆପ୍।
ଓକେ, ଠିକ୍ ଅଛି। ଆଉ ସମସ୍ତେ ଆସିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ରହିଥାଏ ଟିକେ। ଡବ୍ଲୁ, କ'ଣ ଅସୁବିଧା ଅଛି ଟିକେ କୁହ, କ'ଣଟା ଅସୁବିଧା ହେଇଛି କୁହ ଏଇଠି କ'ଣ? ନା, ଏଇଠି ଯୋଉ ହେଇଛି କ'ଣ ଅସୁବିଧା ହେଇଛି? କ'ଣ ଅସୁବିଧା ହେଇଛି? କ'ଣଟା ଅସୁବିଧା? ଏ ପଇସା ହାତେ ରଖି 400 ଟଙ୍କା ହେଲା। ଏ ଡବୁଲୁ, କ'ଣ ଅସୁବିଧା ହେଇଛି ମସଲାରେ କୁହ।
ମସଲାରେ ହେଇଛି ଆଉ।
କ'ଣ ହେଇଛି?
ଅଧିକ ଅଧିକ ଟିକେ ଆଇଛି ଆଉ।
ଅଧିକ ଅଧିକ ହେଇଛି, ଅଧିକ ଅଧିକ, ଅଧା ଅଧା ଘରକୁ ନେଇକି ଯିବେ ଆଉ।
ଆରେ ସେ ଚୁଲାଟା ସ୍ପନ୍ସର କରିଛି, ସେ ଚୁଲାଟା ସ୍ପନ୍ସର କରିଛି।
କିଏ?
ସେଇଠି ଦିଟା।
ଆମ ସହିତ ଅଛନ୍ତି ସ୍ମୃତି ଶୁଭମ ପଟ୍ଟନାୟକ। ସ୍ମୃତି, କ'ଣ କହିବାକୁ ଚାହୁଁଛ କୁହ। ନାଇଁ, କିଛି ଏଇଠି ଏମିତି ନମସ୍କାର କଲେ କ'ଣ ହବ? କିଛି କହିବାକୁ ଚାହୁଁଛ କୁହ। ତମେ ପୁମା ସାର୍ଟଟା ପିନ୍ଧିକି ଆଇଛ, କୁହ। ଆମ ସହିତ ଅଛନ୍ତି ବିବେକ।
କହୁଛି।
ସେ ତ କହିଲା କାମ କରିକି ଆଣିଛି।
ଖରାପ ଅଛି।
କାମ କରିକି ଆଣିଛି କହିଲା। ନାଇଁ, ଏଇ ଯୋଉ ମାଧବେନ୍ଦୁ, ତମେ ଏଇଟା କ'ଣ? ର, ମାଧବେନ୍ଦୁ, ଏଇଟା କ'ଣ? ମାଧବେନ୍ଦୁ, ତମେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ପଢୁଛ ମୁଁ ମାନୁଛି, ହେଲେ ତମେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ପଢୁଛ ମୁଁ ମାନୁଛି, ତମେ ଏଇ ଯୋଉ ସିଲିଣ୍ଡରଟା ରଖିଛ ୟା ଉପରେ ରଖିଛି।
ମୁଁ କହୁଛି ଯଦି ୱାୟାରଟା ଆଣିବି ତାହେଲେ ମୁଁ ବକ୍ସଟା ଆଣିଦେବି।
ଆଚ୍ଛା, ତମ ପାଖେ ତାହେଲେ ବକ୍ସ ଅଛି। ଆଚ୍ଛା, ତାହେଲେ ୱାୟାର ପାଇଁ ଗୋଟେ ଦେଇଦବ 50 ଟଙ୍କା।
ହଁ, ୱାୟାରଟା ଆଣ, ୱାୟାରଟା କୋଉଠି ଯୋଡ଼ିକି ଆଣ, ମୁଁ ବାଲା ଆଣି।
ଓ ଆଚ୍ଛା। ବାବୁ, ଜଲ୍ଦି ଚିକେନ ନେଇକି ଆସ, ଭାବିଲେ କିଛି ହବନି। ବାବୁ, ସ୍ମୃତି, ତମ ଗର୍ଲଫ୍ରେଣ୍ଡ ଆଜି ଆସୁଛନ୍ତି? ତମ ଗର୍ଲଫ୍ରେଣ୍ଡ ଆଜି ଆସୁଛନ୍ତି? ତ ଗାଇଜ, ଆମ ଗ୍ରାଉଣ୍ଡରେ ପହଞ୍ଚି ଯାଇଛନ୍ତି ଦୀପକ। ଛୁରୀ ଧରିକି କ'ଣ ସେ ତାକୁ ମାଗୁଛି। ହଁ, ପୁଷ୍ପା ଝୁକେଗା ରେ।
ମୁଁ ଦେଖିଲି। ସ୍କିପ୍ କର, ବେଶ ଦେଖିବୁ।
ଆଉ ବିଷ୍ଣୁ, ଆଇଫୋନଟା ନେଇକି ଆସୁନ, ଆଇଫୋନଟା ନେଇକି ଆସ। ଏଇଟା ହଉଛି ପକୋଡ଼ା ପାଇଁ, ଏଇଟା ହଉଛି ତରକାରୀ ପାଇଁ।
ଆଜି ବାଟମଙ୍ଗଳା ପ୍ରସିଦ୍ଧ ଲେଗ ପିସ୍।
କାଶ୍ମୀର ପକେଇ ଦଉନ।
କାଶ୍ମୀର ଦରକାର, ହଁ, କାଶ୍ମୀର।
ପକେଇଛୁ, ଲାଲି ଦେଖାନ୍ତୁ।
ଆରେ, ଏଟା ଛଣା ହେଲା ଦେଖାଯିବ ନା ଏଇନା ଦେଖାଯିବ?
ଲାଲି ଦେଖାଯିବ।
ରଙ୍ଗ, କଣ ରଙ୍ଗ ପଡ଼ିବ?
କାଶ୍ମୀର ଲେଖା ହେଇଥିବ।
ତାଙ୍କର ବ୍ଲଗ ବନା।
ପାଇବ କଣ? ଏଥିରେ ପକା।
ସେ କର୍ଣ୍ଣଫ୍ଲୋର।
ଆଉ କର୍ଣ୍ଣଫ୍ଲୋର ଆଣ।
ପଡ଼ିବ, କର୍ଣ୍ଣଫ୍ଲୋର ପଡ଼ିବ।
କର୍ଣ୍ଣଫ୍ଲୋର ପାଇବନି।
ପାଇ, ମୁଁ ତ ସେତେବେଳେ ବି କହୁଥିଲି ପାଇବନି। ଇଏ ବି ଭଲ ଢାଳୁଥିଲେ, ତାକୁ ମନା କଲେ।
ଏତିକି ଢାଳେ, ଏତିକି ଢାଳେ, ବେଶୀ।
ଉଠି ଯା, ଉଠି ଯା।
କରେ, କରେ, କିଛି ନାହିଁ, କରେ। ଆରେ ଭଲ ନା, ଯେତେ
ଭଲସେ ଚିପ, ଭଲସେ ଚିପିଲେ ହିଁ ବାହାରିବ।
କେହି ନେଗେଟିଭ ହବନି।
ପ୍ରାକ୍ଟିସ କରେ।
କେହି ନେଗେଟିଭ ହବନି।
କେହି ନେଗେଟିଭ ନାହିଁ, ଉଠ।
ଆରେ ସେ ପଡିଛି।
ବାସ୍ ଥାଉ। ସିଧା କଲୁ। ବାସ୍। ଧର ଧର ଧର।
ଗୋଟେ ସାଇଡ୍ ହେଇଗଲାନି।
ଧରନୁ ଧରନୁ। ତ ଗାଇଜ, ଆମ ଚିକେନ ପଡ଼ିଯାଇଛି। ଆମର ଘାଣ୍ଟୁଛନ୍ତି ଚିକେନ। ସ୍ମୃତି ଘାଣ୍ଟୁଛନ୍ତି ଚିକେନ। ଆରେ ଆରେ, କାହିଁ କଥା ହଉଛ? ସେଇ କଢ଼େଇଟା ବସଉନ ତେଲରେ।
ପାୱାର
ସେ କଢ଼େଇଟା ଏଇ ଦେଖୁନୁ, ପାଣିରେ ରଖିଦେଇଛନ୍ତି। ସେ ପାଣି ଶୁଣ, ପାଣି ଏଥିରେ ଢାଳେ।
କାମ
ଭୋଜିର
ଆରେ ଗୋଟେ ଗୋଟେ ପକଉଛି, ସିଏ କହିଲେ ଢାଳି ଦବ।
ଭୋଜିର ମେନ୍ ଇଏ, ମାନେ ମେନ୍ ଆଇଟମ୍ ଚିକେନ ପକୋଡ଼ା। ଆରେ ଆଉ ଲଗାନି।
ମୁଁ ଗୋଟେ ଗୋଟେ ପକଉଛି, ସିଏ ମତେ କହିଲେ।
ହଁ, ଠିକ ଠିକ। ମାନେ ପକୋଡ଼ା ପକେଇବା ଷ୍ଟାଇଲଟା ଦେଖିପାରୁଥିବେ ଆଦିତ୍ୟର, ଭୟ ଲାଗୁଛି, ଭୟରେ ପକଉଛନ୍ତି ଖତରମା ଖିଲାଡ଼ି।
ଆବେ ଲାଗି ଯାଉଛି।
ଏଇ ଏ ରୟାଲ, ତୁ କଣ ନିଜେ କଣ ଭାବୁଛୁ କିଶୋର ଭାଇ ନା? ହାଁ, ନିଜ କିଶୋର ଭାଇ ଭାବୁଛି।
ସେଇ ତ କଣ।
ଅତି ଉତ୍ତମ।
କଣ ହେଇଛି ଭାଇ? ପକେଇବାକୁ ଭଲ ହୁଅନ୍ତା, ପିସ୍ ଭଲ ମାନେ କେମିତି କହିଲୁ, ଗୋଟେ ଛିଡିଲା ଛିଡିଲା ଲାଗିଲା ପିସ୍ ଗୁଡ଼ା।
ଓହୋ, ସେଇ ଯୋଗୁଁ ଆଉ ଟିକେ ଧୀରେ ଧୀରେ ପକଉଛୁ।
ତୋର ଗୋଟେ ପୋଷ୍ଟ ମତେ ବହୁତ ଭଲ ଲାଗିଲା, ଏଇ ପୋଷ୍ଟଟା ଯୋଉ କରିଥିଲୁ।
ତ ଗାଇ, ଏଠି ଚିକେ ଯୋଉ ମାନେ ଭୋଜି ଫୋଜି ହଉଛି।
ରେଡି, ଆମେ ଏଠି କ୍ରିକେଟ ଖେଳୁଛୁ, ରେଡି ହାଏ।
ଏଠି କ୍ରିକେଟ ଖେଳା ହଉଛି, ପୋଡ଼ା ବ୍ୟାଟିଂ କରୁଛି।
ହଁ, ଚାଲ ଚାଲ, ପୁରା ଚାଲ, ଛାଡ଼ି ଦିଅ।
ହଁ।
ହ୍ୟାଲୋ ଗାଇସ୍, ମୁଁ ହେଲି ରାଜା।
ରାଜେଶକୁ କଲ୍ କରି
ଅକ୍ସପିନ୍ ଦବ ଏ, ତମେ ନେଇକି ଆସୁନ।
ତୁ କଲ୍ କରୁନୁ, ତା କହୁନୁ।
ଦବନି ବେ।
ତୁ କଣ ଦବନି ମ, ଖାଲି କଡ଼ଟେ ତ କଣ କିଣିବୁ ଏଇନା ଦେଇକି ସବରି।
ଗାଇସ୍, ଦେଖୁଛ, ପୁରା ଲାଲି ଲାଲି, ପୁରା ଖିଲା ଖିଲା ଭଳିଆ ଦେଖାଯାଉଛି।
ଥମ୍ବନେଲ୍ ଯୋଡ଼େ ପକା।
ଲୁଣ ହେଇଯିବ। ଗାଇସ୍, ଦେଖିପାରୁଥିବେ ଆମର ଚିକେନ ପକୋଡ଼ା ପୁରା ରେଡି ହେଇଗଲାଣି। ଚିକେନ ତରକାରୀ ବି ରେଡି ହେଇଗଲାଣି, ଦେଖିପାରୁଥିବେ ବାମ୍ଫଟା ଯାଉଛି। ପୁରା ବଢ଼ିଆ ତରକାରୀଟା ହେଇଛି, ପୁରା ଉପି ମସ୍ତ ଲାଗୁଛି। ମୁସ୍କିଲ, ପୁରା ପୁରା ମୁସ୍କିଲ। ପକୋଡ଼ା ବଣ୍ଟା ହବ ବୋଲି ପୁରା ଠିଆ ହେଇଛି ଲାଇନ୍ ହେଇକି। ତ ଗାଇସ୍, ଦେଖିପାରୁଥିବେ ଚିକେନ ପୁରା ସର୍ଭ କରାଯାଇଛି ଗିନାରେ ଚିକେନ ପକୋଡ଼ା।
ଆରେ ହଁ ରେ, ବିଷ୍ଣୁ କାଇଁ?
8, 4 12, 1 13।
ଗାଈ ଗୁଣ୍ଡ ଖାଇବାକୁ ବି ବାଡ଼ିଆ ବାଡ଼ି, ଗୁଣ୍ଡ ଖାଇବାକୁ ବାଡ଼ିଆ ବାଡ଼ି। ଆଉ କଣ କହିବି?
ଚୋରି କରିକି ଆଣିଛି ତ ଏମିତି।
ଚୋରେଇକି ଆଣିଛି। ତ ଗାଈ, ଚିକେନ ପକୋଡ଼ା ସବୁ ଖାଉଛନ୍ତି ବସି ବସି। ଆଉ କେମିତି ଲାଗୁଛି?
ତମେ ଯୋଉ ଏତେ ପରିଶ୍ରମ କରିକି ଯୋଉ ପକୋଡ଼ା ତିଆରି କଲ, ସେ ପରିଶ୍ରମ ପୁରା ଫଳଟା ପୁରା ସ୍ୱାଦ ଏମିତି ଲାଗୁଛି, ମାନେ ପୁରା ଟୁରୁ love.
Thank you, thank you. ଆଉ ସ୍ମୃତି, କେମିତି ଲାଗୁଛି କ'ଣ?
ଭଲ ଅଛି।
ଭଲ ଅଛି। ତମକୁ କିଛି କହୁନ ସେ ତ।
ଜେଠି ପଚାର।
ଭୁଲିଗଲା। ଶାଶ୍ୱତ, କେମିତି ଲାଗୁଛି?
ରାଜ ବନେଇଥିଲେ, ଭଲ ଲାଗୁଛି।
କେମିତି ଲାଗୁଛି? ଭଲ ଲାଗୁଛି? ହଁ, ଯେମିତି ପକୋଡ଼ା ପକଉଥିଲ ସେମିତି ଖାଉନ ଧୀରେ ଧୀରେ କରିକି। ଏତେ ବଡ଼ ବସ୍ କାହିଁକି ଖାଉଛ?
ଖାଇବା ପଡ଼ିବ, ନହେଲେ ଏଠି ସବୁ ଅଛନ୍ତି, ନେଇଯିବେ।
ଡବୁଲୁ, କେମିତି ଲାଗୁଛି? ଭଲ ଲାଗୁଛି? ଦୀପକ, କେମିତି ଲାଗୁଛି?
ବିକାଶ।
ବିକାଶ, କେମିତି ଲାଗୁଛି? ରୟାଲ, ତମେ ତ ଖାଇସାରିଲଣି, କେମିତି ଲାଗୁଛି ଟିକେ କୁହ।
ଭଲ ଲାଗୁଛି।
ଭଲ।
ତମେ ତ ସାଙ୍ଗେ ନେଇକି ପଳେଇଲ। ନେଇକି।
ମତେ ବି ଭଲ ଲାଗିଲା ଚିକେନ ପକୋଡ଼ା, ସବୁ ମିଶି ମିଶିକି କଲେ।
ଥିଲା ଟିକେ କଞ୍ଚା ହଳଦୀ ଟିକେ ପଡ଼ିବ।
କଞ୍ଚା ହଳଦୀ ପଡ଼ି ଦେଇଥିଲା। ତୋର କଞ୍ଚା ହଳଦୀ ପୋଡ଼ାକୁ କଲା ଲୋ ଗୋରା ଦେହରେ ପୋଡ଼ା ଗଲେ। ଆମ ଗ୍ରାଉଣ୍ଡରେ ପହଞ୍ଚି ବିଷ୍ଣୁ ଭାଇ ଯାଇଥିଲେ ଗୋଟେ ମଝିରେ। ଆଉ ଚିକେନ ପକୋଡ଼ା କେମିତି ହେଇଛି? ବଢ଼ିଆ ହେଇଛି ତ? ରେଡି। ତ ଗାଇଜ୍, ଗୋଟେ ଇଂଲିଶ ରାଙ୍କାଳିକୁ ଦେଖିପାରୁଥିବେ ଏଇଠି। ରାଙ୍କାଳି ସେମାନେ ପଛରେ ଚିକେନ ପକୋଡ଼ା ଖାଉଛନ୍ତି, ଆଇଛି ଦେଖିବା ପାଇଁ, ଖାଇବା ପାଇଁ। ରେଡି, ଦେଖୁନ, ତେଲଉଛି, ଦେଖ ତେଲଉଛି, ରାଙ୍କାଳି ତେଲଉଛି। ବିଷ୍ଣୁ ଭାଇ ତ ଖାଉଛନ୍ତି ତାଙ୍କଠୁ। ରାଙ୍କାଳି ଅଛନ୍ତି, ଇଂଲିଶ ରାଙ୍କାଳି, ଇଂଲିଶ ମାଦ ମାଦ ଜମା ଦେନି, ଜମା ଦେନି, ଜମା ଦେନି।
ସବୁ କାଟୁଛୁ କଣ?
ସୋ ଗାଇଜ୍, ଆମର ଏବେ ସାଲାଡ଼ ସବୁ ତିଆରି ଚାଲିଛି, ରେଡ଼ି ଚାଲିଛି। ସବୁ ଖୁସି ମନରେ ଅଛନ୍ତି। ଦହି ପଇଲା ସାଲାଡ଼ରେ। ତ guys, lychee drink break sponsor by Madhabendu. Madhabendu, କ'ଣ କହିବାକୁ ଚାହୁଁଛ?
ଚାଲ, ମଜା କରିବା।
ତ ଗାଇଜ୍, ଆପଣମାନେ ବାଟମଙ୍ଗଳାର ଏଣ୍ଟ୍ରି ଗେଟ୍ଟା ଦେଖିନଥିବେ। ଏଇଟା ହେଉଛି NS, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ବାଟମଙ୍ଗଳାର। ମାନେ ଏଇଠି ଆମେ ବହୁତ ବହୁତ ଭୋଜି କରିଛୁ ଆଉ ଏଇଠି ବହୁତ କିଛି ମେମୋରି ବି ଅଛି। ତ ସେଥିପାଇଁ ଏଇଠି ଡିସାଇଡ଼୍ କରି ଭୋଜିଟା କଲୁ। ଆଉ ତ ସେ ଯାଏ ଆପଣମାନେ ବି ବ୍ଲଗ୍ ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ। ହବନି, out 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 out. ଏଇଠି ଭିଡ଼ିଓ ଅଛି, ଭିଡ଼ିଓ ଅଛି, ଭିଡ଼ିଓ ଅଛି, ଭିଡ଼ିଓ ଅଛି। ହଁ, ବାସ୍, ସଇଲା ସଇଲା। ତ ଗାଇଜ, ଆମର ସବୁ ରେଡ଼ି ହେଇଯାଇଛି। ଏଠି ଚିକେନ ଆଉ ଭାତ, ସାଲାଡ଼, ପାମ୍ପଡ଼ ସେଠି ଜରିରେ ରଖା ହେଇଛି ସିପି ଯିବ ବୋଲି। ଆଉ ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ରଜ ଖାଲି ଥଣ୍ଡା ପିଇବାରେ ବ୍ୟସ୍ତ, ଥଣ୍ଡା ବି ଖାଲି ମଧୁଆ ରୋଲ ବାହାର କରୁଛି। ଆଉ ଶାଶ୍ୱତ ଖାଲି କମେଡ଼ି ଭିଡ଼ିଓ ଦେଖୁଛନ୍ତି। ଏ ଆସ ଭାଇ, ଖାଇ ଆସ। ଭାଇ, କେମିତି ହେଇଛି? କେମିତି ହେଇଛି? କେମିତି ହେଇଛି?
ଏଇଟା ବିଲୁ, ଏଇଟା ବିଲୁ, ବିଲୁ, ବିଲୁ।
ଆଉ ଫଟୋ ଉଠା ହେଇଛି ଏଠି। କେମିତି ହେଇଛି? ଭଲ ହେଇଛି ତ? ରଜ, କେମିତି ହେଇଛି?
ପୁରା ଏକ ନମ୍ବର। ତମ ଯୋଉ ହାତଟା ଲଗେଇଦେଲ, ପୁରା ସ୍ୱାଦିଆ ହାତ।
ଆଜ୍ଞା।
ତମେ ତ ୟୁଟ୍ୟୁବ କରୁଛ, କିଛି ଖରାପ କହିହବନି।
ନା, କହିହବନି।
ତମେ ଯୋଉ ଚଷମା ପିନ୍ଧିକି ରାନ୍ଧିଦେଲ, ଟିକେ ଲୁଣ କମ ହେଇଯାଇଛି।
ହଁ, ହଉ, ଠିକ ଅଛି। ଆଉ ଲୁଣ ଯାହା ଯେ ଦରକାର ସେ ପକେଇକି ଖାଇବ, ଆଉ ନହେଲେ ମସଲା ଠିକ ଅଛି ତ?
ରେଡି, ଏକ ନମ୍ବର।
ଓକେ। ଆଉ ସୋମବାଇର ସାଧା। ସୋମବାଇ, ହଁ, ରେଡି ତ? ରେଡି ତ? ଭାତ। ଆରେ ଖାଇବା ବଜିବେ, ସିଆଡ଼କୁ ଯାଇଯିବେ। ଗାଇଜ, ମୋ ଖାଇବା ଏଇଠି
ବନ୍ଦ କରିଦେଇଗଲା, ଭୁଲ ହେଇଯିବ।
ଓକେ।
ସରିଯିବ।
ଖାଇଦବା ଆଉ। ସୋ ଗାଇଜ, ଏସବୁ ଖାଇବା ପିଇବା କରି ବସିଛନ୍ତି। ଆଉ କେମିତି ଲାଗିଲା ଭୋଜିଟା? ଠିକ୍ ଠାକ୍ ଥିଲା ତ? ହଁ, ଆଉ ପ୍ରୟାଗ, କେମିତି କ'ଣ ଥିଲା?
ଭଲ ହେଇଛି।
ବଢିଆ ଥିଲା। ଆମର ମିନି ରୋଷେଇଆ ରାଜକୁମାର ବହୁତ ବଢିଆ ଖାଇବା କରିଥିଲେ। ଆମେ ବହୁତ କୃତଜ୍ଞ ମନେ କରୁଛୁ।
ମସଲା ମସଲି ଯୋଉ ବଡିଟା, ସେଇଟା ବି ପୁରା ଦେଖାଯାଉଛି ପିଓର ଆମର ମାନେ ଖାଇବା ବାଲା ଲୋକ।
ମଝିରେ ମଝିରେ ବ୍ଲଗ୍ ଟିକେ କରିଦେଉଛନ୍ତି ପ୍ରୟାଗ। ଦୀପକ, କେମିତି କ'ଣ ଲାଗିଲା?
ସାଢେ
କେମିତି କ'ଣ ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଆଉ ବିଷ୍ଣୁ ଭାଇ, କେମିତି କ'ଣ ଲାଗିଲା?
ସବୁଠୁ ବଢିଆ ଲାଗିଲା।
ଛାଡ଼ ଛାଡ଼, ସେ ଭିଡ଼ିଓଟା ଆଉ ଦେଖନି। ବିକାଶ, କେମିତି ଲାଗିଲା? ହଁ, ତୁ ଯାଇ ବ୍ୟାଟେରୀ ସହ ସାଙ୍ଗ ଭାଇ, ବ୍ୟାଟେରୀ ମଝି ଆଙ୍ଗୁଠିରେ, ତୁ ତ ଗୋଟିଏ ମାନେ ବେଶୀ ଆଙ୍ଗୁଠିରେ କରୁଛୁ।
ଆରେ ବିକାଶ, ଦୀପକ କିଛି କରୁନା।
ପୋଡ଼ା, କେମିତି ଲାଗିଲା? କି କ'ଣ କିଛି କରୁନାହାନ୍ତି କୁହ, କମ୍ପ୍ଲେନ୍ କୁହ।
ଦି ସାଙ୍ଗ।
କଣ କିରେ, ବ୍ଲଗ କଣ କରୁଛୁ ବେ? ରଖ ଏଠି, ରଖ।
ତ ଅଭଦ୍ର ଭଳିଆ କହ, ତମ ବାପା ମା ଦେଖି ଏଠି ବ୍ଲଗଟା। ଆଙ୍କର ଦିହ ଭଲ ନାହିଁ। କ'ଣ ହେଇଛି? କ'ଣ ହେଇଛି? ହଁ।
ଦେଖନ୍ତୁ, ମୁଁ କିଛି କହିବାକୁ ଚାହୁଁନି।
ହଁ, ତାହେଲେ କ'ଣ କହିବାକୁ ଚାହୁଁଛ?
ଭୋଜି ଏତେ ଭଲ ହେଇଥିଲା, ସେମାନେ ସେପଟେ ବସିଛନ୍ତି, ମୁଁ ଆସିକି ଏକୁଟିଆ ବଇଛି। ଏତେ ଭଲ ହେଇଥିଲା ଯେ ମୁଁ କିଛି କହିପାରିବିନି।
ଭଲ ହେଇଥିଲା କି ନାହିଁ ଏମିତି କୁହନି ଯେ ଯେମିତି ଲାଗିବ ଭଲ ହେଇନି ବୋଲି।
ଏତେ ଭଲ ହେଇଥିଲା ଯେ ସେମାନେ ଗୋଟେ ଜାଗାରେ ବଇଛନ୍ତି, ମୁଁ ଗୋଟେ ଜାଗାରେ ବଇଛି।
କ'ଣ ପାଇଁ ତମେ ଏଇ ଜାଗାରେ ବଇଛ?
କିଛି କହିହେଉନି ଭୋଜିରେ।
କ'ଣ ପାଇଁ ବଇଛ?
ହଜମ ହେବି। ଖାଇବା ହଜମ କରିବି, ତାପରେ ଯିବି ତାଙ୍କ ପାଖକୁ ରାଉ ରାଉ।
ହଜମ ପାଇଁ ବସିଛନ୍ତି, ହଜମ ପାଇଁ ଏପଟ ସେପଟ ଚାଲାବୁଲା କରନ୍ତୁ।
ପେଟ କାଟିବ।
ପେଟ କାଇଁ କାଟିବ? ପେଟ କାଟିବା ମେଡ଼ିସିନ ଖାଇଛ ତମେ, ଆଉ କିଛି ହବନି। ଯାଅ ସେଠିକି, ଯାଅ ସେଠି ବସ। ମୋ ଛୋଟୁ ମୋଟୁ ମେମ୍ବର, ଆମ ଛୋଟୁ ମୋଟୁ ମେମ୍ବର ଏଇଠି ଅଛନ୍ତି। ଆଉ ସୋମ ଭାଇ, କେମିତି କ'ଣ ଲାଗିଲା କୁହ?
ରେଡି।
ରେଡି ତ? ରେଡି, ସାବାଇଶ।
ରାଜକୁମାର ବନେଇଛନ୍ତି।
ଏଇ କ'ଣ ଏ ଚାଲିଛି ଏସବୁ?
ସେଟା ହଉଛି କହିଥାନ୍ତେ କଣ କହିବି।
ଆଉ ତମେ ଉଠିବନି ବୋଧେ, ତମେ ଉଠିବନି। ପୋଡ଼ା ଆସ, ପୋଡ଼ା ହେଲେ ତମ ଆଜି ଲାଗୁଛି ଏମିତି କ'ଣ କେମିତି ଲାଗୁଛି କୁହ।
ମତେ କାହିଁ କହୁଛୁ ଏତେ?
ଆରେ ଦି ଜଣ ମିଶି ମାସି କର। ଆରେ ଏଟା କିଛି ନାହିଁ, ଖାଲି ପିଛୁଳା ଆଉ କିଛି।
ଖାଲି ପିଛୁଳା ନୁହଁ ବେ, ଟିକେ ସର ପକାବ, ନହେଲେ ତେଲ ଛାଡ଼ିବନି। ତ ଗାଇଜ, ମସ୍ତ ଭୋଜି ଭାତ ସରିଲା। ଏବେ ଆସି ଟିକେ ମସ୍ତ ବୁଲିବା ପାଇଁ। ବବୁଲ ଭାଇ ଅଛନ୍ତି। ତ ଗାଇଜ, ଆମ ସହିତ ବବୁଲ ଭାଇ ଅଛନ୍ତି।
ଆମେ ଆସିଛୁ ଆଜି ବୁଲିବା ପାଇଁ, ମହୋତ୍ସବ ବୁଲିବା ପାଇଁ। ରାଜ ଏତେ ଖାଲି ହାଉ ହାଉ ଖାଲି ଦେଖିବା ପାଇଁ, ଖାଲି ଯାହା ଆପଣ ବୁଝିପାରୁଥିବେ କ'ଣ କହୁଛି। ଆଉ ମହୋତ୍ସବ ତ ଆଉ କିଛି ନାହିଁ।
ନା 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 ନା।
ଯାହା ଦେଖିବା ପାଇଁ ସେ
ବବୁଲ ଭାଇ, ମହୋତ୍ସବ ଆସେ, ଆପଣମାନେ ତ କେହି ଆସିନଥିବେ, କେବେ ଆସିନଥିବେ।
ଏଇଠି ଆଉ ଗୋଟେ ନୁପୁରା ଏଠି ରଶ୍ମି।
ଆମ ସହିତ ଅଛନ୍ତି ଶକ୍ତି ଭାଇ।
ହାଏ ହାଏ।
କିଛି କହିବାକୁ ଚାହୁଁଛ?
ନାଇଁ, ଜବରଦସ୍ତି ମହୋତ୍ସବକୁ ନେଇକି।
ଗାଇଜ, ଆମେ ଏଣ୍ଟ୍ରି ଖାଉ।
ହାତ ପକାନା, ଲୋକ ଜାଣିଦେବେ ତୁ ଯାଇଛୁ।
ଏମିତି ବାଲିଯାତ୍ରା କମ୍ପେୟାର କରୁନି, ମାନେ ଖୋର୍ଦ୍ଧାର ଗୋଟେ ଯାତ୍ରା। ଗୋଟେ ଅଛନ୍ତି ଆମ ସହିତ ବାନର ବୋଲି ଗୋଟେ ପିଲାଟି। ବାନର ମାନେ ଯେମିତି ଦେଖିଲେ ସେମିତି ଲାଗେ, ଇଏ ବି ସେମିତି ଦେଖା ହଉଛନ୍ତି। ତମ ବାନର ତ। ସୋ ଗାଇସ୍, ଦେଖିପାରୁଥିବେ କେତେ କାଦୁଅ, ବର୍ଷା ପୁରା ଛିନଛତର କରିଦେଇଛି। ସୋ ଗାଇଜ୍, ଆମେ ଆସିଛୁ ଏବେ ରେଷ୍ଟୁରାଣ୍ଟକୁ, ଶାନ୍ତି ରେଷ୍ଟୁରାଣ୍ଟ। ଶକ୍ତି ବସିକି ପାଣି ପିଉଛନ୍ତି, ତାଙ୍କ ପାଖରେ ପଇସା ନାହିଁ, ଭିକାରୀ ହେଇଯାଇଛନ୍ତି। ଆଉ ଶକ୍ତି, କେବେ ମାଲାମାଲ ହଉଛ?
ବ୍ଲକ୍ କରିବୁ।
ନା, ତମେ କେବେ ମାଲାମାଲ ହଉଛ ଟିକେ କୁହ।
ଯଦି ବ୍ଲକ୍ କରିକି ପକେଇବୁ, ତୋତେ ହାଣିବି, ଜାଣିଛୁ? ତା ହାଣିବି ତୋତେ।
ଏଇଟା ପକିଆ ହବ, ଭିକାରୀ ଏଇଟା ପାଣି ପିଉଛ, କିଛି ତ ଅର୍ଡର ନାହିଁ। ଏଁ, ଆମ ସହିତ ଅଛନ୍ତି ଆମ ହୋଟେଲ ମାଲିକ ଅନିରୁଦ୍ଧ। ମୁହଁ ବୁଲେଇକି ପଳେଇଲେ। ସେଇ ଚେୟାରରେ ବସିବ ତ ତମେ। ଆଉ ଓକେ, ସୋ ଗାଇଜ୍, ଆମର ପଳେଇ ଆସିଛି ଏଗ ଭୁଜ କରି। କିଛି କହିବାକୁ ଚାହୁଁଛ? ତମର ତ ଆସିନି ନା ଦୋ ପିଆଜା, ଦୋ ପିଆଜା ଯାହା ଚିଲି ଚିକେନ ସେଇଆ। ଆଉ ଦୋ ପିଆଜା କ'ଣ ଦୁଇଟା ପିଆଜରେ ହବ? ଆଁ।
ମୋର ଭୁଲ ହଉଛି ମୁଁ ତୋ ସହିତ ଆସିଛି।
ଆଜ୍ଞା।
ସେକେଣ୍ଡ ଭୁଲ ହଉଛି ତୋ ସହିତ କଥା ହଉଛି। ଥାର୍ଡ ଭୁଲ ହଉଛି କି ମୋ ପାଖରେ ଗୋଟେ ଲ ଏମିତି ବନାଇନି, ତତେ ମୁଁ ମାରି ପାରୁନି।
ତମ ଭୁଲ- ଆଚ୍ଛା, ତମେ ମାରିପାରିବନି, ତମେ ଖାଲି ତମେ
ଦେଇଦବୁ। ନାଇଁ, ତୁ ମତେ ଖୁଆ ନା, ପାପ ଲାଗିବ।
ଶକ୍ତି, ଶକ୍ତି ଟିକେ ଖାଇଦେ। ରାଜ କେତେ ତ ଏଠି ଖୁସିରେ। ରାଜ, କେମିତି ଲାଗିଲା ଟେଷ୍ଟଟା? ଶକ୍ତି ତ ତା ଖାଇଲା ପାଟିରେ କେମିତି ଲାଗିଲା?
ଅତି ଘଟିଆ ଲାଗିଲା ହାତରୁ।
ତୋ ଯୋଉ ଚୁଚୁନ୍ଦ୍ରା ମୁହଁରେ ଖାଇବାଟା କେମିତି ଦେଖାଯାଉଛି? ଭଲ ଲାଗୁଛି ଖାଇବାଟା?
ମତେ ରାଜ ଖୁଆଇଲା ନା।
ତୁ ଭଲ ନହେଲେ ବି ତୁ ତ ଖାଇବୁ, ନହେଲେ ମାଗଣା ତ ଖାଇବାକୁ ଅଛୁ। ଓଏ ବୋଉ ଲୋ, ଡାଇରେକ୍ଟ ପୁରା ପେଟ ଭିତରକୁ ପଳେଇଥିବ।
ଚେଙ୍ଗିଗଲା ମୋର ଏଇଠି।
ଗରମ ତ ଫୁଟି ଯାଉଥିବ ତୋ ହାତ।
ଆରେ, ବର୍ଷା ପକେଇଲେ ମୁଁ
ତୁ ଷଷ୍ଠରୁ ନଷ୍ଟ।
କେମିତି ତୋ ବାପା ମୋତେ ଡିଏଭିରେ ପଢେଇଲେ ମୁଁ ବି ଜାଣିପାରୁନି। ତୁ ଅଣ୍ଡା ସ୍କୁଲରେ ପଢେଇଲୁ ଯୋଗ୍ୟ ନୁହେଁ।
ହେଲେ ହଁ, ଡିସ୍ ପଳେଇ ଆସିଛି, ଏକ ମୁଗଲାଇ ୱିଥ୍ ପରଟା। ବହୁତ ହେଲ୍ଥ କନସିୟସ୍ ଏ ଦୁଇ ଜଣ ମାଗେଇଛନ୍ତି ଖାଇବାକୁ। ଆଉ ସ୍ପେଶାଲ ଡିସ୍ ଧୂଆଁ ବାହାରୁଛି, କେତେ ସମୟ, ଅଧଘଣ୍ଟା ପରେ ଆସୁଛି। ତା କ'ଣଟା ମଗେଇଥିଲି କୁହ?
ଦୋ ପିଆଜା।
କ'ଣ?
ଦୋ ପିଆଜା।
ଦୋ ପିଆଜା।
ହଁ, ସବ ଗାଇଜ୍, ଆମର ଖିଆପିଆ ସଇଲା, ଏବେ ବାହାରି ଗଲୁ। ଶକ୍ତି ଆମ ଗାଡ଼ି ଚଲାଉଛନ୍ତି। ଶକ୍ତି, ସ୍ଲୋ ଗାଡ଼ି କେମିତି ଚଲାଉଛ?
ଦେଖୁଛି ବଡ଼ ଟ୍ରକ୍ କୋଉଠି ଆସିছে, ତତେ ସେଇଠି ଫୋପାଡ଼ି ଦେଇକି ଯିବି।
ତ ସବୁବେଳେ ଅମଙ୍ଗଳ ଚିନ୍ତା କରୁଛ କ'ଣ ପାଇଁ ମୁଁ ବୁଝିପାରୁନି।
ମାନେ ତୋ ଭଳିଆ ପିଲା ଏ ଦୁନିଆରେ ବଞ୍ଚିକି ହିଁ ଖରାପ।
ଆଉ ବ୍ଲଗ୍ଟା ମୁଁ ଏଇଠି ବନ୍ଦ କରିଦେଉଛି ନା ଗୋଟେ କିଛି କହିବାକୁ ଯାଉଛି ତ। ଗାଇଜ୍, ଆଜି ମସ୍ତ ମଜାମସ୍ତି ହେଲା। ଏବେ ବବୁଲ ଭାଇଙ୍କୁ ମୁଁ ଏବେ ଘର ଠିକ ଛାଡ଼ି ଦେଉଛି। ଆଉ ବବୁଲ ଭାଇଙ୍କ ଘର ସେଠି। ଆଉ ବବୁଲ ଭାଇ, କେମିତି କ'ଣ ଲାଗିଲା କୁହ? ତମେ ଆଜି ବିଜି ଥିଲ।
ଭଲ ଲାଗିଲା। ବିଜି ନଥିଲି, ମାନେ ମୁଁ ଆଜି ଯାହାକୁ ଖୋଜୁଥିଲି ପାଇଲିନି ତାକୁ। ବହୁତ ଦୁଃଖ ଲାଗିଲା ମୋତେ ମହୋତ୍ସବରେ। ମହୋତ୍ସବ ଏମିତି ଗୋଟେ ଖୋର୍ଦ୍ଧାର ଏତେ ବଡ଼ ଐତିହ୍ୟ, ଏତେ ବଡ଼ ଇଏ ଜିନିଷ, ସେଠି କେବଳ ଯାଆନ୍ତି ଲୋକ ନିଜ ନିଜର, ବୁଝିପାରୁଥିବେ କ'ଣ କହିବା ପାଇଁ ଚାହୁଁଛି, ତାଙ୍କୁ ସବୁ ଖୋଜିବାକୁ ଯାଆନ୍ତି, ତାଙ୍କୁ ପାଇବା ପାଇଁ ହିଁ ବହୁତ ଖୁସିରେ। କାରଣ ମହୋତ୍ସବ କେବଳ ଆମମାନଙ୍କ ଟୋକା ଟୋକଳିଆ ମାନଙ୍କ ପାଇଁ। ଆଉ ଯେତେବେଳେ ବୁଢ଼ା ବୁଢ଼ା ସ୍ତ୍ରୀ ଲୋକ ଏମାନେ ଯାଆନ୍ତି କେବଳ ତାଙ୍କ ଘର ଫର ଜିନିଷ ଆଣିବା ପାଇଁ। ଆମ ପାଇଁ କ'ଣ? ଆମ ପାଇଁ ଯିଏ ସଜବାଜ ହେଇକି ଆସିଥିବେ, ଆମେ ତାଙ୍କ ପାଇଁ।
ଆଚ୍ଛା।
ବହୁତ ଦୁଃଖ ଲାଗିଲା, ଆଜି ମୋ ପାଇଁ ସଜବାଜ ହେଇକି ଆସିଥିଲା, ମୁଁ ତାକୁ ପାଇଲିନି। ଆଉ ଯାହାକୁ ଛାଡ଼, ଏଇଟା ମୋ ଦୁଃଖ। ମୁଁ ଯାଉଛି, ସେତିକି କହିକି ମୁଁ ଯାଉଛି ମୋ ଘରକୁ। ମୁଁ ଶୁଖେଇକି ଯାଇକି ଶୋଇବି, ତୁ ତୋ ଘରକୁ ଯା।
ତାହେଲେ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଆଉ ଯଦି
ଏଣ୍ଡ କର, ଏଣ୍ଡ କର। ଦେଖା ହବ ପୁଣି ଆର ମହୋତ୍ସବରେ, ଆର ବର୍ଷ ଦେଖାଯାଉ ସେତେବେଳକୁ ଯଦି କିଏ ମିଳିଲା କି ନ ମିଳିଲା।
ସେଇଆ। ତ ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ till then, take care, bye bye.